ଆଦର୍ଶ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ ପାଳିତ। ଦକ୍ଷିଣ ରାଉରକେଲା ସାରନଗରୀ ଅନ୍ତର୍ଗତ ଆଦର୍ଶ ବିଦ୍ୟା ମନ୍ଦିରରେ 41ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ଶ୍ରୀ ବିଜୟ କୁମାର ନାୟକ, ସମାଜସେବୀ ଅଶୋକ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ସ୍କୁଲର ସଭାପତି ଡାକ୍ତର ଫକୀରଚରଣ ହୋତା ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ଅନନ୍ତ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈବାଳିନୀ ମିଶ୍ର ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଖେଳକୁଦ ତଥା ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଦୂର ହେବ ଅନ୍ଧକାର।
ରଥରେ 10 ମାସ ରଖି ଜନମ ଦେଲୁ ତୁ ମତେ, ମା କେମିତି ଭୁଲିବି ତତେ? ପେଟର ଭୋକକୁ ଅନ୍ତରେ ଲୁଚେଇ ଖୁଆଉଥିଲୁ ତୁ ମତେ। ମିଠା କଟ, ତୋ ହାତର ସେ ଛାଟ, ଆହାର ଖାଇ ମୁଁ ଅଗଣାଟା ସାରା କରୁଥିଲି କେତେ ନାଟ। ମୁଁ ଝଟ କହ୍ନେଇ ତୋର ମୁହଁକୁ ମୁଁ यूनिफॉर्म ये जल्दी ब्रेकफास्ट करवा देते हैं। बात सुनो, आज घर से बाहर।
ପରିଚୟ?
ମୁଁ ଶୈବାଳିନୀ ମିଶ୍ର, ଆଦର୍ଶ ବିଦ୍ୟା ମନ୍ଦିରର ହେଡ଼ମିଷ୍ଟ୍ରେସ୍। ଆଜି ଆମ ବିଦ୍ୟାଳୟରେ 41ତମ ବାର୍ଷିକ ଉତ୍ସବ ମାନେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଆମର ଆସିଥିଲେ ଆମର ଏ ରଘୁନାଥପଲ୍ଲୀର ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ। ଆମର ଉପବାଚସ୍ପତି ତାଙ୍କର କାର୍ଯ୍ୟକ୍ରମ ଯୋଗୁଁ ଆଜି ଯେହେତୁ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ଥିଲା, ତେଣୁ ସେ ଉପସ୍ଥିତ ନଥିଲେ। ଆମର ବିକେ ନାୟକ, ଯିଏକି ସବ୍ କଲେକ୍ଟର, ସିଏ ଆସିକି ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆମର ବିଓ ମଧ୍ୟ ଆଜି ତାଙ୍କର ଟ୍ରେନିଂ ଥିଲା ଟିଚରମାନଙ୍କର, ସେଥିପାଇଁ ସିଏ ମଧ୍ୟ ଆଜି ଅନୁପସ୍ଥିତ ଥିଲେ। ଆମର ଉପ ସରି ସ୍ପିକର ଭାବରେ ପ୍ରସନ୍ନ କୁମାର ତ୍ରିପାଠୀ ସେ ଯୋଗ ଦେଇଥିଲେ। ଆଉ ଆମର ବିଦ୍ୟାଳୟର ସଭାପତି ମହୋଦୟ ଶ୍ରୀଯୁକ୍ତ ଫକୀର ଚରଣ ହୋତା ମହୋଦୟ ଆମର ପ୍ରିଜାଇଡ଼ିଂ କରିଥିଲେ। ଆମର ଅନନ୍ତ ଚରଣ ଜେନା ମହୋଦୟ, ଯିଏକି ଆମର ସମ୍ପାଦକ, ସିଏ ଆମର ମଞ୍ଚ ପରିଚାଳନା କରିଥିଲେ। ତ ସହିତ ଆମର ଉପସଭାପତି ଆଉ ଆମର ଶିକ୍ଷା ଉପଦେଷ୍ଟା, ଯେ ଆମ ବିଦ୍ୟାଳୟର ପ୍ରଫେସର, ମାନେ ଗାନ୍ଧୀ ମହାବିଦ୍ୟାଳୟରେ ଥିଲେ ପ୍ରଫେସର ଏସ୍ ଏନ୍ ଶର୍ମା ମହୋଦୟ, ସେ ଉପସ୍ଥିତ ଥିଲେ। ଆମର ଜଏଣ୍ଟ ସେକ୍ରେଟାରୀ ସେ ଉପସ୍ଥିତ ଥିଲେ। ଆମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ବିପିନ ବିହାରୀ ରାଉତରାୟ ଏମାନେ ଥିଲେ। ଆମର ମଞ୍ଚ ପରିଚାଳନା ଆମର ଯେଉଁ ଶିକ୍ଷକ ସୁମନ୍ତ କୁମାର ପଣ୍ଡା, ସେ ପରିଚାଳନା କରିଥିଲେ। ତତ୍ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଆଉ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବିଦ୍ୟାଳୟର ନର୍ସରୀ ଠାରୁ ଆରମ୍ଭ କରିକି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମର ସାମ୍ବାଦିକ ବନ୍ଧୁମାନେ, ପୋଲିସ ମାନେ ଆଉ ଆମର ଗାର୍ଡ଼ିଆନ୍ ମାନେ ସମସ୍ତେ ଆଜିର ଏଇ ଉତ୍ସବରେ ସହଯୋଗ କରିଥିଲେ ଏବଂ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଥିଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ପରିଚୟ?
ମୁଁ ହେଉଛି ଶ୍ରୀ ଅନନ୍ତ କୁମାର ଜେନା। ମୋର ବାପାଙ୍କ ନାମ ସ୍ୱର୍ଗତ କାଳୀଚରଣ ଜେନା। ମୁଁ ଆଦର୍ଶ ବିଦ୍ୟା ମନ୍ଦିରରେ ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି ଏବଂ ଆଜି ହେଉଛି 41ତମ ବାର୍ଷିକ ଓ ପୁରସ୍କାର ବିତରଣୀ ଉତ୍ସବ। ଏହି ଉତ୍ସବରେ ମହା ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ। ଏଥିରେ ସବୁ ମୁଖ୍ୟ ଅତିଥି ଯେଉଁମାନେ କି ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ ଏବଂ ଆମର ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ ଏବଂ ତା ସହିତ ଆମର ବିଇଓ ମଧ୍ୟ କାର୍ଯ୍ୟରେ ବଶତଃ ଆସିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏହିପରି ବିଭିନ୍ନ କ୍ଷେତ୍ରରେ ଆମେ ଏଇ 41 ବର୍ଷ ଧରି ସମସ୍ତଙ୍କର ନିରନ୍ତର ଚେଷ୍ଟା ଫଳରେ ଆଜି ଏ ବିଦ୍ୟାଳୟ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ଦକ୍ଷିଣ ରାଉରକେଲାରେ ସୁପରିଚିତ ହୋଇପାରିଛି। ତେଣୁ ଆଜି ଆମେ 41ତମ ଆଦର୍ଶ ବିଦ୍ୟା ମନ୍ଦିରର ପାଳନ କରୁଛୁ। ଏହାପରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆଜିର ଏଇ ବର୍ଣ୍ଣାଢ୍ୟ ଉତ୍ସବରେ ମୁଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି।